ଫ୍ରେଣ୍ଡସ୍, ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ୍ ଖେଳିବା ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇସାରିଛି। ଏହି ଟିମ୍ରେ ଦୁଇ ଘାଇଲା ବାଘଙ୍କ ଏଣ୍ଟ୍ରି ହୋଇଛି। ଆପଣ ସମସ୍ତଙ୍କୁ କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି ଭାରତ ଓ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ୍ ମ୍ୟାଚ୍ କେବେ ଖେଳ ହେବ, କେତେବେଳେ ହେବ ଏବଂ କେଉଁଠି ହେବ ଏବଂ ଟିମ୍ରେ କେଉଁ ଦୁଇ ଘାଇଲା ବାଘଙ୍କ ଏଣ୍ଟ୍ରି ହୋଇଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣ ସବୁକିଛି ଜାଣିପାରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ସମୟ ନଷ୍ଟ ନକରି ଯିବା ପୁରା ଖବରକୁ। ଟି20 ୱାର୍ଲଡ଼ କପ୍ ଏବେ ପୁରା ରୋମାଞ୍ଚକର ହୋଇଯାଇଛି, ଯାହାକି ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ଗ୍ରୁପ୍ ମ୍ୟାଚ୍ ଖେଳ ସରିଯାଇଛି। ଏହି ଗ୍ରୁପ୍ ମ୍ୟାଚ୍ର ଶେଷ ମ୍ୟାଚ୍ ଭାରତ ଓ ଜିମ୍ବାୱେ ମଧ୍ୟରେ ଥିଲା। ଏହି ମ୍ୟାଚ୍ ଭାରତ ଜିମ୍ବାୱେକୁ 71 ରନ୍ର ବିଶାଳ ବ୍ୟବଧାନରେ ଜିତି ନେଇଛି। ଚଳିତ ଟି20 ୱାର୍ଲଡ଼ କପ୍ରେ ଭାରତ ବହୁତ ଭଲ ପ୍ରଦର୍ଶନ କରି ଗ୍ରୁପ୍ ବିର ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ମୋଟ ପାଞ୍ଚଟି ମ୍ୟାଚ୍ରୁ ଭାରତ ଚାରୋଟି ମ୍ୟାଚ୍ ଜିତିଛି ଏବଂ ଗୋଟିଏ ମ୍ୟାଚ୍ରେ ଭାରତକୁ ହାରିବାକୁ ପଡ଼ିଛି। ସେମିଫାଇନାଲ୍ ମ୍ୟାଚ୍ରେ ଭାରତୀୟ ଟିମ୍ ଇଂଲଣ୍ଡ ସାଙ୍ଗରେ ଖେଳିବ ଏବଂ ପାକିସ୍ତାନ ନ୍ୟୁଜିଲାଣ୍ଡ ସାଙ୍ଗରେ ଖେଳିବ। ଏପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟରେ ଇଂଲଣ୍ଡ ଟିମ୍ ମଧ୍ୟ ବହୁତ ଭଲ ଖେଳିଛି। ପାଞ୍ଚଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତିଛି ଏବଂ ପଏଣ୍ଟ ଟେବୁଲର ଗ୍ରୁପ୍ ଏରେ 2 ନମ୍ବର ସ୍ଥାନରେ ରହିଛି। ଭାରତୀୟ ଟିମ୍ ପକ୍ଷରୁ ବିରାଟ କୋହଲି ସର୍ବାଧିକ ରନ୍ କରିଛନ୍ତି ଏବଂ ବୋଲିଂରେ ଅର୍ଶଦୀପ ସିଂ ସବୁଠାରୁ ଅଧିକ ୱିକେଟ୍ ନେଇଛନ୍ତି। ଭାରତ ଓ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ୍ ମ୍ୟାଚ୍ 10 ତାରିଖ ଦିନ 1:30ରେ ଏଡିଲେଡ୍ର ଓଭାଲ ଗ୍ରାଉଣ୍ଡରେ ଖେଳ ହେବ। ଭାରତ ଏହି ମ୍ୟାଚ୍ ଜିତି ଫାଇନାଲ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ପ୍ରାଣପଣେ ଚେଷ୍ଟା କରିବ। ଭାରତୀୟ ଟିମ୍ ପାଇଁ ଏହି ମ୍ୟାଚ୍ ଜିତିବା ଏତେ ସହଜ ହେବ ନାହିଁ, କାରଣ ଇଂଲଣ୍ଡ ଟିମ୍ ବି ବହୁତ କଡ଼ା ଟକ୍କର ଦେବ। ସେଥିପାଇଁ ଭାରତୀୟ ଟିମ୍କୁ ଏକ ମଜବୁତ ପ୍ଲେଇଂ 11 ସାଙ୍ଗରେ ନେଇ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। ଭାରତୀୟ ପ୍ଲେଇଂ 11 କେମିତି ହେବ, ଚାଲନ୍ତୁ ଜାଣିବା। ଓପନିଂ ଯୋଡ଼ି ପୁଣି ଥରେ ରୋହିତ ଏବଂ କେଏଲ୍ ରାହୁଲଙ୍କ କାନ୍ଧରେ ରହିବ। କେଏଲ୍ ରାହୁଲ ଶେଷ ଦୁଇଟି ମ୍ୟାଚ୍ରେ ଲଗାତାର ଦୁଇଟି ଅର୍ଦ୍ଧଶତକ ମାରିଛନ୍ତି। ସେ ଚଳିତ ୱାର୍ଲଡ଼ କପ୍ରେ ପାଞ୍ଚଟି ମ୍ୟାଚ୍ ଖେଳି 123 ରନ୍ ସଂଗ୍ରହ କରିଛନ୍ତି। କିନ୍ତୁ ରୋହିତ ଶର୍ମା ଚଳିତ ୱାର୍ଲଡ଼ କପ୍ରେ ପାଞ୍ଚଟି ମ୍ୟାଚ୍ ଖେଳି କେବଳ ଗୋଟିଏ ଅର୍ଦ୍ଧଶତକ ସହାୟତାରେ 89 ରନ୍ ସଂଗ୍ରହ କରିଛନ୍ତି। ଟି20 ଫାଇନାଲ୍ ଜିତିବା ପାଇଁ ରୋହିତଙ୍କୁ ଭଲ ବ୍ୟାଟିଂ କରିବା ନିହାତି ଜରୁରୀ। 3 ନମ୍ବରରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ବିରାଟ କୋହଲି ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ମାତ୍ର 26 ରନ୍ କରି ଆଉଟ୍ ହୋଇଯାଇଥିଲେ, କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲି ତିନୋଟି ଅର୍ଦ୍ଧଶତକ ସହାୟତାରେ 246 ରନ୍ କରିଛନ୍ତି। 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିବାକୁ ମିଳିବ। ସେ ଆସିଲା ପରେ ଭାରତର ମଧ୍ୟମ କ୍ରମ ବହୁତ ଶକ୍ତିଶାଳୀ ହୋଇଯାଇଛି। ସୂର୍ଯ୍ୟକୁମାର ଜିମ୍ବାୱେ ବିପକ୍ଷରେ 25 ବଲ୍ରେ 61 ରନ୍ ସଂଗ୍ରହ କରିଥିଲେ। ଇଂଲଣ୍ଡ ବିପକ୍ଷରେ ମଧ୍ୟ ଭାରତୀୟ ଟିମ୍ ତାଙ୍କଠାରୁ ଏମିତି କିଛି ଆଶା ରଖୁଛି। 5 ନମ୍ବରରେ ପୁଣି ଥରେ ରିଷଭ ପନ୍ତଙ୍କୁ ଖେଳିବାକୁ ସୁଯୋଗ ମିଳିପାରେ। ସେ ଜିମ୍ବାୱେ ବିପକ୍ଷରେ ମାତ୍ର 3 ରନ୍ କରି ଆଉଟ୍ ହୋଇଯାଇଥିଲେ। ତଥାପି ରୋହିତ ଶର୍ମା ରିଷଭ ପନ୍ତଙ୍କ ଉପରେ ଭରସା ରଖିଛନ୍ତି। ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ। ସେ ବ୍ୟାଟିଂ ଏବଂ ବୋଲିଂରେ ବହୁତ କମାଲ ଦେଖାଇ ସାରିଛନ୍ତି। 7 ନମ୍ବରରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଅକ୍ଷର ପଟେଲଙ୍କ ସ୍ଥାନରେ ଚହଲଙ୍କୁ ସୁଯୋଗ ଦିଆଯିବ, କାରଣ ଅକ୍ଷର ପଟେଲ ବ୍ୟାଟିଂ କିମ୍ବା ବୋଲିଂରେ କିଛି କମାଲ କରିପାରିଲେ ନାହିଁ। 8 ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦେଖିବାକୁ ମିଳିବ। ଶେଷ ମ୍ୟାଚ୍ରେ ଅଶ୍ୱିନ ଜିମ୍ବାୱେ ବିପକ୍ଷରେ 4 ଓଭର ବୋଲିଂ କରି ତିନୋଟି ୱିକେଟ୍ ନେଇଥିଲେ। 9 ନମ୍ବରରେ ମହମ୍ମଦ ସାମିଙ୍କୁ ଦେଖିବାକୁ ମିଳିବ। ଜିମ୍ବାୱେ ମ୍ୟାଚ୍ରେ ସେ ଦୁଇଟି ବହୁତ ମହତ୍ତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। 10 ନମ୍ବରରେ ଭୁବନେଶ୍ୱର କୁମାରଙ୍କୁ ଦେଖିବାକୁ ମିଳିବ। ସେ ପାୱାର ପ୍ଲେରେ ବହୁତ ଭଲ ବୋଲିଂ କରନ୍ତି ଏବଂ କମ୍ ରନ୍ ଖର୍ଚ୍ଚ କରିଥାନ୍ତି। 11 ନମ୍ବରରେ ଅର୍ଶଦୀପ ସିଂଙ୍କୁ ଦେଖିବାକୁ ମିଳିବ। ସେ ଚଳିତ ୱାର୍ଲଡ଼ କପ୍ରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର ଅଟନ୍ତି। ସେ ସବୁ ମ୍ୟାଚ୍ରେ ଭାରତୀୟ ଟିମ୍କୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହିପରି ଭାବରେ ଭାରତୀୟ ଟିମ୍ ତା'ର ପ୍ଲେଇଂ 11 ନେଇ ପଡ଼ିଆକୁ ଓହ୍ଲାଇବ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ସେମିଫାଇନାଲରେ ଇଂଲଣ୍ଡକୁ ଧୂଳି ଚଟାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।